ଦେଖୁଥିଲେ, ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା ଯେ ସେଠି ଆମେ ସମସ୍ତେ ଜାଣିଛୁ ଯେ ଏବେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିକଶିତ ଭାରତ ସଂକଳ୍ପ ଯାତ୍ରା ନାଁରେ ଗୋଟେ ଗାଡ଼ି ପଠେଇଛନ୍ତି। ଇଏ ଗାଡ଼ି ବୁଲୁଛି। ତାଙ୍କର ଆଗ୍ରହ ଏଇଟା ଯେ ଯେନ୍ଟା ଆପଣମାନେ ଜାଣିଥିବେ, ଭଗବାନ ବିର୍ସା ମୁଣ୍ଡା ଯିଏ ଝାଡ଼ଖଣ୍ଡର ଥିଲେ, ଆଦିବାସୀମାନଙ୍କର ସବୁଠୁ ବଡ଼ ନେତା, ତାକୁ ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଦିନେ ସେ ଆରମ୍ଭ କରିଥିଲେ 11 ନଭେମ୍ବର। ଏବଂ ସେ ଗାଡ଼ି ଆମ ନିକେ ପହଞ୍ଚୁ ପହଞ୍ଚୁ ଏବେ 8-10 ଦିନ ହେଲା ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲାରେ ଚାରିଟା ଗାଡ଼ି ବୁଲୁଛି। କଲେକ୍ଟର କହୁଛନ୍ ସବୁ ପଞ୍ଚାୟତ ପହଲା ଯାଉନ୍, ତାପରେ ଫେର ଅନ୍ୟ ଅନ୍ୟ ଗାଁମାନଙ୍କୁ ଯିବେ। ସେଥିରେ ସ୍ପଷ୍ଟ ଇଙ୍ଗିତ ଅଛି, ଗାଇଡଲାଇନ ଅଛି। ମୋଦିଜୀଙ୍କର କହିବାର କଥା ଯେ ଭାଇ, ଯାହା ଯାହା ଜନକଲ୍ୟାଣକାରୀ ଯୋଜନା ଭାରତ ସରକାର କରିଛନ୍, ଯାହା ଯାହା ତମେ ରାଜ୍ୟ ସରକାର ବି କରିଛି, ତାଙ୍କୁ ବି ମନା ନାହିଁ, ତମେ ସିଧାସଳଖ ଲୋକଙ୍କ ପାଖକୁ ଯା ଆଉ ଲୋକଙ୍କ କହ ଯେ ତମେ ଇଏ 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 ଯୋଜନା ସବୁ ଅଛେ, ଆଉ ଇଏ ଯୋଜନାରେ ଯେନ୍ମାନେ ବଞ୍ଚିତ ହେଇଯାଇଛନ୍ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ହେଇଛନ୍, ତାହେଲେ ଗାଡ଼ି ପାଖକୁ ଆସ ଆଉ ତମେ ଆପ୍ଲାଏ କର। ସେଠି ଇଟା ବି ଡାଇରେକ୍ସନ ଅଛି କି ସେଠି ଅଧିକାରୀ ରହିବେ, ଅନ୍ the spot ସେଇଠି ହିଁ ଅନଲାଇନ ହେବ ସେ ତାର ଆପ୍ଲିକେସନ। କାରଣ ଏଟାକେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ଅଫିସ ମନିଟର କରୁଛେ ଯେ ଅଞ୍ଚଳରୁ କେତେ ଆପ୍ଲିକେସନ ଆସିଲା, କେତେ ଲୋକ ଏରିଆରେ ବଞ୍ଚିତ ଅଛନ୍। ଆପଣମାନଙ୍କର ମନେ ଥିବା, ଗାଁକୁ ଗାଁ ଯିବା, କଲେକ୍ଟର ମାନଙ୍କୁ କୁହାଗଲା ତମର ସବୁ ଅଫିସର ସେ ଗାଡ଼ି ସାଙ୍ଗରେ ରହିବେ ଆଉ ସେମାନେ ଅନ୍ the spot ଯେନ୍ ମାନେ ଯେନ୍ ଯେନ୍ ଯୋଜନାରେ ପାଇବାର ଯୋଗ୍ୟ ଅଛନ୍ ତାଙ୍କର ଲିଷ୍ଟିଂ କରବେ ଆଉ ଟୋଟାଲ ଅପଲୋଡ କରବେ। ଆଉ ମୁଇଁ ଗ୍ୟାରେଣ୍ଟି ଦଉଛେ, ଏଟା ପ୍ରଧାନମନ୍ତ୍ରୀ କହୁଛନ୍, ଏଟା ପ୍ରଧାନମନ୍ତ୍ରୀ ମୋଦିଜୀ କହୁଛନ୍ କି ମୁଇଁ ଗ୍ୟାରେଣ୍ଟି ଦଉଛେ, ଇଏ ଯେତେ ଆପ୍ଲିକେସନ ଆସବା ସେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଯେନ୍ ଅଧିକାର ଅଛି ପାଇବେ। ଯିଏ ଘର ନେଇ ପାଇ ଘର ପାଇବା, ଯିଏ ପ୍ରଧାନମନ୍ତ୍ରୀ ସମ୍ମାନ ନିଧିରେ ସାମିଲ ନେଇ ସେ ସାମିଲ ହେବା, ଯିଏ ଉଜ୍ଜଲା ନେଇ ପାଇ ସେ ଉଜ୍ଜଲା ପାଇବା, ଯାର ଘରେ ବିଜୁଳି ନେଇ ଲାଗେ ବିଜୁଳି ଲାଗବା, ଯାର ଘରକେ ନଳରେ ପାଣି ନେଇ ଯିବା ନଳରେ ପାଣି ଯିବା। ଇଏ ସବୁଥିର ଗ୍ୟାରେଣ୍ଟି ନରେନ୍ଦ୍ର ମୋଦି ଦେଇଛନ୍ ଆର୍ ଗାଡ଼ି ପଠେଇଛନ୍। ଏବେ ମୋର ମନରେ ପ୍ରଶ୍ନ, ଏବେ କିଛି ଦିନ ତଳେ, କାଲି ନା ପରଦିନ ମୁଇଁ ଗୋଟେ ଭିଡ଼ିଓ ଦେଖୁ, ମୁଇଁ ଜାଣିନାହିଁ ସେ ମହାଶୟ କି କିଏ, ଆଉ ତାଙ୍କର ସାଙ୍ଗେ ଆଉ ଗୋଟେ ଲୋକ ପିଲା ୟଙ୍ଗ ଟିକେ ଇନଫିନ୍ କରିଥିଲା, ଟିକେ ମୋଟା ଫୋଟା ହେଇକି, ମୁଇଁ ଯାହା ଭିଡ଼ିଓରେ ଦେଖୁ, ସେ ପ୍ରଶ୍ନ କରୁଥିଲା ମହାରାଜ ଯେ ତମେ କେନ୍ତା ଇନିକେ ଆଇଛ, ତମେ ଇନିକେ ଆସବାର ଯୋଗ୍ୟତା ନେଇନ। ମୋରି ମଞ୍ଚରୁ ପ୍ରଶ୍ନ, ମିଡିଆ ସାମ୍ନାରେ ପ୍ରଶ୍ନ ସେ ଭଦ୍ର ବ୍ୟକ୍ତି আর ଭଦ୍ର ମହିଳାକେ, ତାଙ୍କୁ କିଏ ଅଧିକାର ଦେଲା ସେ କାର୍ଯ୍ୟକ୍ରମରେ ବସବାର ଲାଗେ? ବିଧାୟକର କାର୍ଯ୍ୟକ୍ରମ ନେଇ ସେ, ସେଟା କୌଣସି ଚେୟାରମ୍ୟାନର କାର୍ଯ୍ୟକ୍ରମ ନେଇ ସେ, ସେଟା ହଉଛେ ଜନସାଧାରଣଙ୍କର କାର୍ଯ୍ୟକ୍ରମ ଆଉ ଜନସାଧାରଣଙ୍କ ସେବା କରୁଥିବା ସରକାରୀ କର୍ମଚାରୀଙ୍କର କାର୍ଯ୍ୟକ୍ରମ। ଦଳ ତରଫରୁ ଆମକୁ ନିର୍ଦ୍ଦେଶ ହେଇଛେ, ଦଳ ତରଫରୁ କୁହାଯାଇଛି ଆମକେ ଯେ ତମେ ଯାଅ, ଦେଖ ଗାଡ଼ି ଠିକଣା ଢଙ୍ଗରେ ଯାଉଛେ କି ନାହିଁ, ଗାଡ଼ି ଠିକଣା ଢଙ୍ଗରେ ଗଲା ପରେ ଅଫିସର ଠିକ ଢଙ୍ଗରେ ବସୁଛି କି ନାହିଁ, ଆଉ ଯେନ୍ ସୁବିଧା ମୁଇଁ ଲୋକଙ୍କୁ ଦବା ଲାଗି ଗାଡ଼ି ପଠେଇଛେ ସେ ସୁବିଧା ଲୋକ ପାଉଛନ୍ କି ନାହିଁ ତାର ତଦାରଖ କର। ଏଟା ପ୍ରଧାନମନ୍ତ୍ରୀ ଅଫିସରୁ ସିଧା ଆମ ପାଖକୁ ଡାଇରେକ୍ସନ ଆସିଛେ। ଦେଶର ପ୍ରଧାନମନ୍ତ୍ରୀ ତାର ନୁ ତୁଇ ବଡ଼ କାଁ ପୋଷ୍ଟ ଅଛି? ଚେୟାରମ୍ୟାନ, ବ୍ଲକର ଗୋଟେ ଚେୟାରମ୍ୟାନ। କେତେ ଲୋକ ଭୋଟ ଦେସନ୍? 20ଟା ଲୋକ କି 22ଟା ଲୋକ ଭୋଟ ଦେଇକରି ତୋତେ ଜିତେଇ। କାହାକେ ପ୍ରଶ୍ନ କରୁଛୁ? କାହାକେ ପ୍ରଶ୍ନ କରୁଛୁ? ସେ ଲୋକକେ ପ୍ରଶ୍ନ କରୁଛୁ ଯିଏ ପାଞ୍ଚ ପାଞ୍ଚ ଥର ଏଠାନେ ବିଧାୟକ। ସେ ଲୋକକେ ପ୍ରଶ୍ନ କରୁଛୁ ଯେ ଓଡ଼ିଶା ସରକାର ଦୁଇ ଦୁଇ ଥର ମନ୍ତ୍ରୀ। ସେ ଲୋକକେ ପ୍ରଶ୍ନ କରୁଛୁ ଯିଏ ଏଠାନେ 70ରୁ 72 ହଜାର ଲୋକ ସମର୍ଥନ କରୁଥିବା ବ୍ୟକ୍ତି। ତୁଇ 20 କି 25ଟା ଲୋକ ଭୋଟ ଦେଇକରି ଜିତି ଗଲେ ବୋଲି ତୋର ଏତେ ବାପ ଆମେ ତୁଇ ପ୍ରଶ୍ନ କରବୁ ଯେ ତମର ଅଧିକାର ନାଇଁ ନ? ଏଠି ସମସ୍ତ ଜନସାଧାରଣଙ୍କର ଅଧିକାର ଅଛି, ସମସ୍ତେ ସେ କାର୍ଯ୍ୟକ୍ରମ ଦେଇପାରିବେ, ସମସ୍ତଙ୍କର ମନ ଯାହା ସନ୍ଦେହ ଅଛି ସେଠି ପଚାରି ପାରିବେ, ଆଉ ସମସ୍ତେ ତାଙ୍କର ଯେନ୍ ଆବଶ୍ୟକତା ଅଛି ସେଠି କହିପାରିବେ। ଇଏ ହଉଛେ ଜନ ଭାଗିଦାରୀ ବୋଲି ମେନସନ କରାହେଇଛି ଚିଠିରେ। ମୁଇଁ ଜାଣିନାହିଁ ଏ ଅଫିସର ମାନେ, ମତେ ତ କଷ୍ଟ ଅଛି। ମୁଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ତରଫରୁ ୟାଙ୍କୁ ପ୍ରେସର ଥିବା, ରାଜ୍ୟ ସରକାର ୟାଙ୍କୁ ମନା କରୁଥାଇ ପାରନ୍, ରାଜ୍ୟ ସରକାରରେ ଥିବା ଏମଏଲଏ ମାନେ ମନା କରୁଥାଇ ପାରନ୍, ରାଜ୍ୟ ସରକାରରେ ଥିବା ମନ୍ତ୍ରୀ ମାନେ ୟାଙ୍କୁ ମନା କରୁଥାଇ ପାରନ୍, କିନ୍ତୁ ମୁଇଁ ପ୍ରଶ୍ନ କରବାକେ ଚାହୁଁଛେ ଏ ସବ୍ କଲେକ୍ଟର ମାଧ୍ୟମରେ, ତମକୁ ଦରମା କିଏ ଦଉଛେ ହୋ? ହଁ, କିଏ ଦରମା ଦଉଛେ? ନବୀନ ପଟ୍ଟନାୟକ ତାର ବୁଆ ବିଜୁ ପଟ୍ଟନାୟକ ଘରୁ ଆନିକରି ଦଉଛେ କି ସରୋଜ ମେହେର ତାର ବୁଆ ଘରୁ ଆନିକି ତମକୁ ଦରମା ଦଉଛେ ଯେ ତମେ ବିଜୁ ଜନତା ଦଳରେ କଥା ମାନିକରି ତମେ ଏଇ ପ୍ରକାର ବ୍ୟବହାର କରାବ ତମର ସାମ୍ନାରେ, ତମର ଅଧିକାରୀ ସାମ୍ନାରେ? ଯେ ଅଞ୍ଚଳର ଗୋଟେ ଜନନେତା, ଯିଏ ଏଇ ଅଞ୍ଚଳର ସବୁଠୁ ପୁରୁଣା ନେତା, ତାକୁ ପ୍ରଶ୍ନ ହେବା ସେଠି, ଆଉ ଆମେ ଚୁପ୍ ରହିବ ନାଇଁ, ମୋଟେ ନାଇଁ ହେଇପାରେ। ଏଇଟା ରାଜନୀତିରୁ ଉର୍ଦ୍ଧ୍ୱ ଉଠିକରି କହୁଛେ ମୁଇଁ, ଏଥିରେ କୌଣସି ରାଜନୀତି ନାହିଁ। ଯଦି ଏ ଜାଗାରେ ବିଜୁ ଜନତା ଦଳର ଲୋକେ ବି ପ୍ରକାର ବ୍ୟବହାର ହେଇଥିତା, ତାହେଲେ ବି ମୁଇଁ ବିରୋଧ କରିଥିଲି। କାରଣ ରାଜନୀତି ଆମେ ଘର ଭରବାର ଲାଗି ନାଇଁ କରବାର, ରାଜନୀତି ଆମେ ପରିବାର ଚଲାବାର ଲାଗି ନାଇଁ କରବାର। ରାଜନୀତି କରୁଛୁ ଏ ଅଞ୍ଚଳର ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବ আর ତାଙ୍କୁ ସାହାଯ୍ୟ ସହଯୋଗ କରମୁ ବୋଲିକି। ଆଜି ଯଦି ଆମ ନେତା ଗଲା ସେନିକେ, ତମେ ଫେର ପ୍ରଶ୍ନ କରବ ଯେ ତମର ଅଧିକାର ନି ନାଇଁ ବସବାର ଲାଗି। ଏ ଅଧିକାର ମୁଇଁ ପ୍ରଶ୍ନ କରୁଛେ ଭାରତୀୟ ଜନତା ପାର୍ଟିର ସଭାପତି ଆକାରରେ, ମୁଇଁ ପ୍ରଶ୍ନ କରୁ ଚେୟାରମ୍ୟାନକୁ, ତତେ କିଏ ଅଧିକାର ଦେଲା ସେଠି ବସବାର ଲାଗି? ତୋର କୌଣସି ଅଧିକାର ନାହିଁ ସେ ଚେୟାରରେ ବସବା। ଆଜି ଏ ମଞ୍ଚ ମାଧ୍ୟମରୁ ସେ ବନ୍ଧୁମାନକେ ବି ମୁଁ ଚେତାବନୀ ଦଉଛେ, ବୁଝି ଯାଅ, ଏନ୍ତା ସ୍ଥିତି ତିଆରି ନି ହଉ କି ତମକୁ ଲୋକ ମାନେ ଗାଁରେ ସମାବାଟା ବନ୍ଦ କରିଦେବେ। ଏନ୍ତା ନି ହଉ। ସରୋଜ ବାବୁ, ତମର କର୍ମୀ ମାନଙ୍କୁ ସଚେତ କର। ଏ ପ୍ରକାର ବ୍ୟବହାର ଯଦି ତମେ ଚାଲୁ ରଖବ, ଏନ୍ତା ବି ସମୟ ଆସବା ଯେନେ ଲୋକ ଗାଁରେ ତମକେ ବାଉଁଶ ବାନ୍ଧି ଦେବେ ଆଉ ଗାଁ ଭିତରକୁ ସମୟ ନେଇଯିବ। ରାଜନୀତି କରବାର ଅଛି, ଖୋଲା ଶବ୍ଦ ଆସିକରି କର, ଲୋକଙ୍କର ସେବା କର। ତମେ ଯଦି ଅଧିକା ସେବା କରବ, ଲୋକ ତମକେ ଭୋଟ ଦେବେ। ମହାରାଜ ଯଦି ଅଧିକା ସେବା କରବେ, ଲୋକଙ୍କ ସମ୍ପର୍କରେ ରହିବେ, ଲୋକ ମହାରାଜକେ ଭୋଟ ଦେବେ। ଇଏ ପ୍ରକାର ଖିଞ୍ଜଣ୍ଟି ଖାଇ କରି ତମେ ନେହଲା କଥା କହି କରି ଯଦି ଅଟକାବାକେ ଚେଷ୍ଟା କରବ, ଏଟା କେବେ ସମ୍ଭବ ନାହିଁ।